ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୋର ବ୍ଲଗ୍ ବନେଇବା ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆଜି ମୋର ରୁମ୍ ସବୁ ଝଡ଼ାଝଡ଼ି ସବୁ କାମ ସକାଳୁ ଚାଲିଥିଲା, ସଫାସଫି ସବୁ କାମ ଚାଲିଥିଲା। ତ ସେଥିପାଇଁ ମୋର ଆଜି ବ୍ଲଗ୍ ବନେଇବା ଲେଟ୍ ହେଇଗଲାଣି। ତ ମୁଁ ଆଜି ବନାଉଛି ଗୋଟେ ବଢ଼ିଆ ରେସିପି, ପାଳଙ୍ଗ ଶାଗ ଆଉ ଚିଙ୍ଗୁଡ଼ି। ପାଳଙ୍ଗ ଶାଗ ଆଉ ଚିଙ୍ଗୁଡ଼ିକୁ ନେଇ ଗୋଟେ ବଢ଼ିଆ ରେସିପି ମୁଁ ବନାଉଛି। ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେଇଟା ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି ସେ ରେସିପିଟା। ପାଳଙ୍ଗ ଚିଙ୍ଗୁଡ଼ି ବନେଇବା ପାଇଁ ମୁଁ ଏଠି କାଟିକି ନେଇଛି ପାଳଙ୍ଗ ଶାଗ, ଏଠି ବୁଟ ଆଳୁ ମୁଁ ଆକୁ ହଳଦୀ ଆଉ ଲୁଣ ପକାଇକି ସିଝେଇ ନେଇଛି। ଏ ବୁଟ ଆଳୁ ସାଙ୍ଗରେ ଗୋଟେ ଟମାଟୋ ମୁଁ ଏଠି ସିଝେଇକି ନେଇଛି, ସିଝେଇକି କାଢ଼ି ଦେଇଛି ଆକୁ। ଚିଙ୍ଗୁଡ଼ି ଭାଜିଛି। ଏଠି ସବୁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା ଆଉ ଲୁଣ। ଲୁଣ ତ ମୁଁ ଅଲରେଡ଼ି ବୁଟରେ ପକାଇଛି, ମାଛ ଭଜାରେ ପକାଇଛି। ତ ଖାଲି ପାଳଙ୍ଗ ଶାଗ ଆଉ ମସଲାରେ ଯେତିକି ଲୁଣ ଦରକାର, ମୁଁ ସେତିକି କ୍ୱାଣ୍ଟିଟିର ଲୁଣ ନେଇଛି। ଆଉ ଏଇଠି ମୁଁ ନେଇଛି କିଛି ଧନିଆ ପତ୍ର, ପିଆଜ ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି। ଆଉ ଏଠି ଅଦା ରସୁଣର ଛେଚା ମୁଁ ଛେଚା ନେଇଛି। ବଟା ମସଲା ଆପଣ ଚାହିଁଲେ ବି ଦେଇପାରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇ କଡ଼େଇରେ ଚିଙ୍ଗୁଡ଼ି ଭାଜିଥିଲି, ଆଉ ଗୋଟେ କଡ଼େଇ କିଏ ଆଇଁଷ କରୁଛି, ଏଇ କଡ଼େଇରେ ହିଁ ମୁଁ କରୁଛି। ମୁଁ ଏଠି ନେଲି ତେଲ। ଏବେ ମୁଁ ଏଥିରେ ଆଡ଼୍ କରୁଛି କିଛି ଜିରା। ପିଆଜ ପକାଇଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ସେଥିରେ ଆଡ଼୍ କରୁଛି କାଟିକି ରଖିଥିବା ଅଦା, ସରି, ଛେଚିକି ରଖିଥିବା ଅଦା ଆଉ ରସୁଣ। ଏବେ ସବୁ ଭାଜି ହେଇଗଲାଣି। ତ ମୁଁ ସିଝେଇକି ଯେଉଁ ଟମାଟୋଟା କାଢ଼ିଥିଲି, ଏବେ ଏଇଥିରେ ଆଡ଼୍ କରୁଛି। ମୁଁ ଏଇ ଯେଉଁ ମସଲା ସବୁ ଏଥିରେ ଦେଖେଇଲି ଆପଣଙ୍କୁ, ମୁଁ ସବୁ ଏବେ ଆଡ଼୍ କରିବି, କେବଳ ଗରମ ମସଲାଟାକୁ ଛାଡ଼ିକି, କାରଣ ଗରମ ମସଲାଟା ମୁଁ ଓହ୍ଲେଇଲା ବେଳକୁ ଆଡ଼୍ କରିବି। ଟିକେ ହାଲକା ପାଣି ଦେଇଦେବା, ଯେହେତୁ ଛେଚା ମସଲା ପୋଡ଼ିଯିବ। ବଟା ମସଲା ତ ଆପଣ ସବୁବେଳେ ଖାଉଛନ୍ତି, ଥରେ ଛେଚା ମସଲାରେ ବନେଇକି ଖାଆନ୍ତୁ, ଦେଖିବେ ତାର ଟେଷ୍ଟ ଅଲଗା ଆସିବ। ଛେଚା ଆଉ ବଟା ଭିତରେ ବହୁତ ଫରକ ଅଛି। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ପାଳଙ୍ଗ ଶାଗ ମୁଁ ଆଡ଼୍ କରୁଛି। ମୋ ପୁଅ ବି ସ୍କୁଲରୁ ଆସି ସାରିଲାଣି। ସେପଟେ ପାଳଙ୍ଗ ଶାଗ ମୁଁ ବସେଇଛି, ଏପଟେ ମୁଁ ରୋହୀ ମାଛ ତରକାରୀ ପାଇଁ ଜିରା, ସୋରିଷ, 2ଟା ଶୁଖିଲା ଲଙ୍କା, ରସୁଣ, ପିଆଜ ଆଉ ଗୋଟେ ଟମାଟୋ, ଇଏ ସବୁକୁ ମୁଁ ଦେଇକି ପେଷ୍ଟ କରି ନେଉଛି। ଆକୁ ରୋହୀ ମାଛ ମୁଁ ବନେଇବି ଦହି ଦେଇକି। ତ ଏବେ ଏଥିରେ ମୁଁ ଆଡ଼୍ କରିବି ସିଝେଇକି ରଖିଥିବା ବୁଟ ଆଉ ଆଳୁ। ତ ଏବେ ମୁଁ ଏଥିରେ ଆଡ଼୍ କରିବି ଭାଜିକି ରଖିଥିବା ଚିଙ୍ଗୁଡ଼ି। ଇଏ ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେବି।
ବୁଟ ଆଉ ଆଳୁ ଯେଉଁ ସିଝେଇଥିଲି, ଇଏ ସବୁ ସିଝା ପାଣି ବାହାରିଛି, ମୁଁ ଏଥିରେ ଏବେ ଆଡ଼୍ କରୁଛି। ବାସ୍, ଦେଖନ୍ତୁ, ହେଇଗଲା ପାଳଙ୍ଗ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ରେସିପି। ବହୁତ ବଢ଼ିଆ ଲାଗିବ ଏ ତରକାରୀ। ଏବେ ଆମେ ଏଥିରେ ଆଡ଼୍ କରିଦେବା ମୁଁ ଯେଉଁ ଗରମ ମସଲା ରଖିଥିଲି। ଗରମ ମସଲା, କାଟିକି ରଖିଥିଲି କିଛି ଧନିଆ ପତ୍ର। ବାସ୍, ହେଇଗଲା। ରୋହି ମାଛ ବନେଇବା ପାଇଁ ମୋର କଡ଼େଇ ଗରମ ହେଇଗଲାଣି। ମୁଁ ଏବେ କଡ଼େଇରେ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଜିରା ପକାଉଛି। ଫୁଟିଗଲା ପରେ ମୁଁ ଯେଉଁ ମସଲା ବାଟିଥିଲି, ସୋରିଷ ମସଲାଟା ରେଡ଼ି କରିଥିଲି, ସେଥିରେ ଆଡ଼୍ କରିଦେବା। ଏବେ ମୁଁ ଏଥିରେ ଆଡ଼୍ କରିବି ଲୁଣ, ହଳଦୀ ଗୁଣ୍ଡ, ଗୋଟେ କାଟିକି ରଖିଛି ପିଆଜ ଆଉ ଗୋଟା କଞ୍ଚା ଲଙ୍କା, ଏ ସବୁକୁ ମୁଁ ଏଥିରେ ଆଡ଼୍ କରିବି। ସୋରିଷ ମସଲାଟା ଆମର ପୋଡ଼ିଯିବ, ଦେଖିକି। ସୋରିଷ ମସଲା ବେଶୀ କଷିବା କଥା ନୁହଁ, କାରଣ ପିତା ଲାଗିବ ସୋରିଷଟା ବେଶୀ କଷି ହେଇଗଲେ। ହାଲକା ହାଲକା ସିମ୍ରେ ରଖି, ସିମ୍ରେ ନୁହଁ, ମିଡ଼ିୟମ୍ରେ ରଖିକି ହାଲକା ଟିକେ ଏପଟ ସେପଟ କରିବି। ଦହିଟା ଯେଉଁ ଅଛି, ମୁଣ୍ଡା ମୁଣ୍ଡା ହେଇକି ଅଛି, ଆକୁ ଭଲସେ ଗୋଳେଇ ନେବେ, ପୁରା ଫେଣ୍ଟି ଦେବେ, ଯେମିତି ମୁଣ୍ଡା ମୁଣ୍ଡା ନ ରହେ। ପୁରା ଭଲସେ ଫେଣ୍ଟିକି ଏବେ ମୁଁ ଏଥିରେ ଫେଣ୍ଟିକି ଦହି ରଖିଥିଲି, ଦହିଟାକୁ ଆଡ଼୍ କରୁଛି। ଦହି ଆଡ଼୍ କଲାବେଳେ ଗ୍ୟାସ୍କୁ ପୁରା ସିମ୍ ରଖିବେ, ନହେଲେ ଦହିକି ଫଟେଇ ଦେବ। ବେଶୀ ଗରମ ହେଲେ ଦହି ଫାଟିଯିବ। ତ ପୁରା ସିମ୍ରେ ରଖିକି ଦହିଟାକୁ ଆଡ଼୍ କରିବେ। ଏବେ ଗୋଳେଇ ନେବା ଏସବୁକୁ। ଭଲ ଭାବରେ ମସଲାଟା ରେଡ଼ି ହେଇଗଲା। ଆମେ ଏଥିରେ ଆଡ଼୍ କରିବା ପାଣି। ବାସ୍, ଫୁଟିଗଲାଣି ମସଲାଟା। ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଏବେ ହେଇଗଲା ରୋହି ମାଛର ଝୋଳ। ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଉପରେ ଆମେ ଏବେ ଧନିଆ ପତ୍ର ଆଡ଼୍ କରିଦେବା। ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଏମିତି। ମୁଁ ଆଜି ମାଛର ଦୁଇଟା ରେସିପି ଦେଖେଇଲି, ଗୋଟେ ରୋହି ମାଛ ଆଉ ଗୋଟେ ଚିଙ୍ଗୁଡ଼ି ମାଛ। ତ ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଏକୁଟିଆ ହିଁ ଭିଡ଼ିଓ ବନାଉଛି, ମୋବାଇଲ ଧରିକି ରୋଷେଇ କରୁଛି। ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ କେତେ କଷ୍ଟ କରୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ମୋର ଯଦି ଭିଡ଼ିଓ ବନେଇବାରେ କିଛି ମିଷ୍ଟେକ୍ ହେଉଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ବାସ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ବି ପାଳଙ୍ଗ ଚିଙ୍ଗୁଡ଼ିର ବହୁତ ବଢ଼ିଆ ସୁନ୍ଦର ରେସିପି ଦେଖନ୍ତୁ।